ରାୟଗଡ଼ାରେ ଫାଟିଗଲା ଗ୍ୟାସ୍ ଟାଙ୍କି। ରାଣୀଗୁଡ଼ା ଫାର୍ମ ନିକଟରେ ଅଘଟଣ। ଗ୍ୟାସ୍ ଟାଙ୍କି ଫାଟି 3 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ଆଜିଠୁ ଐତିହାସିକ କଟକ ବାଲିଯାତ୍ରା ଆରମ୍ଭ। ଆଜି ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେବେ 13 ରାଷ୍ଟ୍ରର ରାଷ୍ଟ୍ରଦୂତ। ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ଭସାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ନଦୀ ନାଳ ପୁଷ୍କରିଣୀରେ ଲୋକଙ୍କ ଭିଡ଼। ଆକାମା ବୈଧୁନିରେ କମ୍ପିଲା ପରିବେଶ। କାର୍ତ୍ତିକ ପୂର୍ଣ୍ଣିମାର ଅଘଟଣ। ଡଙ୍ଗାରୁ କଏନ୍ ସଂଗ୍ରହ କରୁ କରୁ ବୁଡ଼ିଗଲେ ନାବାଳିକା। ମୃତା ନାବାଳିକାଙ୍କ ବୟସ 12 ବର୍ଷ। ମାଲକାନଗିରି ଜିଲ୍ଲା ସଦର ଚମ୍ପାନଗରରେ ଘଟିଛି ଅଘଟଣ।